ସମସ୍ତେ ଜାଣିଛନ୍ତି କି ଯେ କରୋନା ଭାଇରସର ସେକେଣ୍ଡ ୱେଭ୍ ଏବେ ବଢ଼ି ଚାଲିଛି। ତ ଆମ ରାଜ୍ୟ ସରକାର ତରଫରୁ ଓଡ଼ିଶାର 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରାଯାଇଛି। ଏହି ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏନଫୋର୍ସ ରହିବ। ଏହି କଟକଣା ଦୌରାନ ଆମେ ଇଲେକ୍ଟ୍ରୋନିକ୍ ଓ ପ୍ରିଣ୍ଟ ମିଡ଼ିଆ ଯେ ବନ୍ଧୁ ଅଛି ସମସ୍ତ, ତା ମାଧ୍ୟମରୁ ସମସ୍ତ ଜିଲ୍ଲାବାସୀଙ୍କୁ ମୋର ବିନମ୍ର ଅନୁରୋଧ ରହିବ କି ସେ ସମସ୍ତେ ଇଏ ଯେ ରାଜ୍ୟ ସରକାର ତରଫରୁ ଯେ ଆଦେଶ ଆସିଛି ନାଇଟ୍ କର୍ଫ୍ୟୁର, ତାଙ୍କୁ ପାଳନ କରିବ। ଆଉ ଯେତେବେଳେ ଯଦି କିଛି ଇମର୍ଜେନ୍ସି ୟା ଜରୁରୀ କାମ ରହିବ ନାହିଁ ତ ଘରରୁ ବାହାରିବ ନାହିଁ ଆଉ ଏ ନାଇଟ୍ କର୍ଫ୍ୟୁର ପାଳନ କରିବ। ସମସ୍ତ ଦୋକାନ ଆଉ ଯେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାଙ୍କ ମାଲିକଙ୍କୁ ମୋର ଅନୁରୋଧ ରହିବ କି ସେ 10ଟା ପରେ ଦୋକାନ ଉକାନ ଖୋଲିବ ନାହିଁ ଆଉ ମୁଭମେଣ୍ଟ କରିବ ନାହିଁ। ଏଇ ଯେ ନାଇଟ୍ କର୍ଫ୍ୟୁ ଅଛି, ସେ ଭିତରେ ଯେ ଜରୁରୀକାଳୀନ ସେବା ଅଛି, ମେଡ଼ିକାଲ ଷ୍ଟାଫ୍ ଅଛି, ପାରାମେଡ଼ିକାଲ ଷ୍ଟାଫ୍ ଅଛି, ambulance, emergency health staff, emergency workers, fire service, ତାଙ୍କୁ ଏକ୍ଜାମ୍ପସନ୍ ଅଛି। Movement of public transport, private vehicle, taxi ଆଦିକୁ ବି ସେ କଟକଣାରୁ ବାହାରି ରଖାଯାଇଛି। ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ, ତାଙ୍କୁ ବି, ପେଟ୍ରୋଲ ପମ୍ପ, CNG stations, ତାଙ୍କୁ ସେ କଟକଣାରୁ ଛୁଟ ଅଛି। ଆଉ ଯଦି କିଏ ବି ଇଏ ନାଇଟ୍ କର୍ଫ୍ୟୁର ଉଲ୍ଲଂଘନ କରିବ ତ ତା ଉପରେ Disaster Management Act, Epidemic Act ଆଉ IPCର ଅନ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଧନ୍ୟବାଦ।
କେତେଟା ଏନଫୋର୍ସମେଣ୍ଟ?
ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ରାତି 10ଟାରୁ 5ଟା ବେଳେ ଯିଏ ବି ରାଜ୍ୟ ସରକାର ଆଦେଶରୁ ତାକୁ ପାଳନ କରିବେ।